ଶ୍ରୀମନ୍ଦିର ଗର୍ଭଗୃହରେ ମାରପିଟ୍ ଘଟି ପଡ଼ିଲା ରକ୍ତଛିଟା। ପସରା ଉଠା କର୍ମଚାରୀ ଏବଂ ଜଣେ ସେବାୟତଙ୍କ ମଧ୍ୟରେ ମାରପିଟ୍। ରକ୍ତଛିଟା ପଡ଼ିବାରୁ ମହାପ୍ରଭୁଙ୍କର ହେଲା ମହାସ୍ନାନ ନୀତି। ଉଭୟଙ୍କୁ ନେଇ ସିଂହଦ୍ୱାର ପୋଲିସର ପଚରାଉଚରା। ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଏଯାଏଁ ହମାସର 1300 ଆତଙ୍କୀ ସଫା। 24 ଘଣ୍ଟା ଭିତରେ 11 ଲକ୍ଷ ପାଲେଷ୍ଟାଇନ ନାଗରିକଙ୍କୁ ଦକ୍ଷିଣ ଆଡ଼କୁ ଯିବାକୁ ଇସ୍ରାଏଲର ନିର୍ଦ୍ଦେଶ। ଲୋକଙ୍କୁ ଢାଲ କରି ହମାସ ଆତଙ୍କବାଦୀ ଆକ୍ରମଣ କରୁଥିବାରୁ ଚେତାବନୀ। ଅପରେସନ ଅଜୟରେ ସ୍ୱଦେଶ ଫେରିଲେ 9 ଓଡ଼ିଆ। ନୂଆଦିଲ୍ଲୀରେ ପହଞ୍ଚିବା ପରେ ବଖାଣିଲେ ଯୁଦ୍ଧଗ୍ରସ୍ତ ଇସ୍ରାଏଲର ଭୟଙ୍କର ସ୍ଥିତି। ଭଲରେ ଭଲରେ ଫେରି ଆସୁଥିବାରୁ ଆଶ୍ୱସ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ଭାରତକୁ ଫେରିଛନ୍ତି 212 ଭାରତୀୟ ନାଗରିକ। ଜି-20 ସଂସଦୀୟ କମିଟି ବୈଠକରେ ଆତଙ୍କବାଦକୁ ନେଇ ଉଦ୍ବେଗ। ନୂଆଦିଲ୍ଲୀରେ ଆୟୋଜିତ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆତଙ୍କବାଦ ମାନବିକତା ବିରୋଧୀ, ମୁକାବିଲା ଏକାଠି ହେବାକୁ ବିଶ୍ୱକୁ ଆହ୍ୱାନ। ଆସନ୍ତା 2028 ଲସ୍ଆଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ। ଅନ୍ତର୍ଜାତୀୟ ଅଲିମ୍ପିକ୍ କ୍ରିକେଟ ଏକ୍ଜିକ୍ୟୁଟିଭ ମିଟିଂରେ ମୋହର। ଟି-20 ଫର୍ମାଟ ମ୍ୟାଚ୍ ଖେଳାଯିବାକୁ ମଞ୍ଜୁରୀ। ଅନ୍ୟ ଚାରି ନୂଆ କ୍ରୀଡ଼ାକୁ ବି ସାମିଲ। ସରିଗଲା ବର୍ଷା, ଫେରିଗଲା ମୌସୁମୀ। ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ମୌସୁମୀ ଅପସରି ଯାଇଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଲକ୍ଷାଧିକ ଟଙ୍କାରେ ବିକ୍ରି ହେଲା ପାରାଦୀପ ସମୁଦ୍ରରୁ ଧରାପଡ଼ିଥିବା କୋଇଭଲା ମାଛ। 2 କ୍ୱିଣ୍ଟାଲ ଓଜନର ମାଛକୁ 1,27,000 ଟଙ୍କାରେ କିଣି ନେଇଛନ୍ତି କୋଲକାତାର ଏକ କମ୍ପାନୀ। ପ୍ରସ୍ତୁତ କରିବା ଔଷଧ ଦୀଘା ମାଛ ମାର୍କେଟରେ ବିକ୍ରି କଲେ ପାରାଦୀପ ମତ୍ସ୍ୟଜୀବୀ।